ମତେ 8 ବଛରେ ମାରବି ଘୋରେ ରଜାର କେଭେ ନା ହେଲା ଜ୍ଞାନ। ମାମୁ କୋଷ ତିଆର କରୁଛେ ଧନୁ ଯାତ୍ରା।
ବରଗଡ଼ ଜିଲ୍ଲା ଓ ସମଗ୍ର ରାଜ୍ୟରେ ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡିଶା। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରଗଡ଼ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ପାଇଁ ବିକଶିତ ଗାଁ ବିକଶିତ ଓଡିଶା ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ।
ଆଜି ଆମର ଷ୍ଟେଟ୍ ଲେଭେଲ୍ ଲଞ୍ଚିଂ ପ୍ରୋଗ୍ରାମ ଥିଲା ବିକଶିତ ଗାଁ ବିକଶିତ ଓଡିଶା। ଏହି ସରକାରର ନୂଆ କାର୍ଯ୍ୟକ୍ରମ ଆଜି ଆମର ଓଡିଶା ରାଜ୍ୟର ସବୁ ଜିଲ୍ଲା ଏବଂ ସବୁ ବ୍ଲକରେ ମଧ୍ୟ ଲଞ୍ଚ ହେଇଛି। ଏହି ସ୍କିମ୍ ରେ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଆଜିକାର ଲଞ୍ଚିଂ ପ୍ରୋଗ୍ରାମ ପାଳନ ହେଇଥିଲା। ଏଇଟା ଆମର ସବୁ ବ୍ଲକରେ ମଧ୍ୟ ଲଞ୍ଚିଂ ପ୍ରୋଗ୍ରାମ ହେଇଛି। ତ ଏଇ ସ୍କିମ୍ରେ ଆମର ଯେତେ ବି ଗାଁ ଅଛି, ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସବୁଥିରେ ଗୋଟେ 5 ବର୍ଷର ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାହେବ, କେମିତି ଆମର ଗାଁ ଗୁଡ଼ିକୁ ଆମେ ପ୍ରଗତିର ପଥରେ ଆଉ ଆଗକୁ ନେଇଯାଇପାରିବ। ଏଥିରେ ଆମର ସବୁ ଗାଁରେ ଗୋଟେ ଗ୍ରାମ ସଭା ମଧ୍ୟ ପାଳନ ହେବ। ସେମାନେ ନିଜେ ତାଙ୍କର ଗ୍ରାମ ପଞ୍ଚାୟତ ପାଇଁ କ'ଣ କ'ଣ ପ୍ରୋଜେକ୍ଟ ଗୁଡ଼ିକ ଦରକାର ପଡ଼ୁଛି, ସେଥିରେ ଆମର ରୋଡ଼ର ବ୍ୟବସ୍ଥା ହଉ କି ଆମର କମ୍ୟୁନିଟି ସେଣ୍ଟର ହଉ, କଲ୍ୟାଣ ମଣ୍ଡପ ହଉ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉ, ସ୍ପୋର୍ଟସ୍ ରିଲେଟେଡ଼ କିଛି ଇନଫ୍ରାଷ୍ଟ୍ରକ୍ଚର ହଉ, ତାର ସେମାନେ ଗୋଟେ ଆକ୍ସନ୍ ପ୍ଲାନ୍ ବନାଇବେ ଏବଂ ତାକୁ ମଧ୍ୟ ସବୁ ଆମର ବ୍ଲକ ଲେଭେଲ୍ ଅଧିକାରୀମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଏଇ ସ୍କିମ୍ରେ ମଧ୍ୟ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରୁ ଆମର ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ, ସବୁ ଗ୍ରାମବାସୀଙ୍କୁ ଏବଂ ସବୁ PRI ମେମ୍ବରମାନଙ୍କୁ ମଧ୍ୟ ଅନୁରୋଧ କରିବି କି ଆପଣମାନେ ସବୁ ନିହାତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରଶାସନ ସାଙ୍ଗରେ ମିଶିକି ଆମେ ଚେଷ୍ଟା କରିବା କେମିତି ଏଇ ସ୍କିମ୍କୁ ଆମେ କାର୍ଯ୍ୟକାରୀ କରିପାରିବା ଏବଂ ୟାର ଯେଉଁ ବେନିଫିଟ୍ ଅଛି କେମିତି ଆମର ସବୁ ଗାଁ ଗୁଡ଼ିକୁ ପହଞ୍ଚାଇ ପାରିବ, ଯେମିତି ଆମର ବରଗଡ଼ ଜିଲ୍ଲା ବିକଶିତ ହେଇପାରିବ।
ଏଥିପାଇଁ ରାଜ୍ୟ ସରକାର 5000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି ବିକାଶ ସହିତ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତିକରଣ, ଶିକ୍ଷା, କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକକରଣ କରାଯିବ। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ କରାଯିବାର ପ୍ରସ୍ତାବ ରହିଛି।
ମୋର ନାଁ ଲଲାଟ କୁମାର ଲୋହା। ମୁଁ ବର୍ତ୍ତମାନ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ବରଗଡ଼ରେ କାମ କରୁଛି। ଆଜି ଆମର ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ କରକମଲରେ ଲୋକାର୍ପଣ କରାଗଲା। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା 5 ବର୍ଷିଆ, ଆସନ୍ତା 5 ବର୍ଷ ଲାଗି ଗାଁର ପ୍ରତ୍ୟେକ ଭିତ୍ତିଭୂମିକି ନେଇକରି କାର୍ଯ୍ୟକ୍ରମ ତିଆରି କରିବେ। କିଏ କରିବେ? ଲୋକ, ଜନସାଧାରଣ ହିଁ ତିଆରି କରିବେ। ବିଭିନ୍ନ ପ୍ରକାର ମଣ୍ଡପ, ଆମର ପରିଦର୍ଶନ ସ୍ଥଳୀ, ଆମର ଖେଳ ପଡ଼ିଆ, ସ୍କୁଲ ବିଲ୍ଡିଂ ଇତ୍ୟାଦି, ଯାହା କିଛି ରୋଡ଼ ରାସ୍ତା, ଯାହା କିଛି ଆମକୁ ନିହାତି ଦରକାର ଅଛି, ଅତି କମରେ 3 ଲକ୍ଷ ଟଙ୍କା ଉପରେ ଯାହା କାର୍ଯ୍ୟକ୍ରମ ସବୁ ତିଆରି ହେବ।
ବରଗଡ଼ରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପିଡି ଜିଆରଡିଏ ଲଲାଟ ଲୁହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଏ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଆଜି ଆମର ମାନ୍ୟବର ଓଡିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାରା ଓଡ଼ିଶାରେ ଆଜି ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ଏଇ କାର୍ଯ୍ୟକ୍ରମଟା ଶୁଭାରମ୍ଭ କରିଛନ୍। ଆଉ ନିହାତି ଭାବେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଗ୍ରାମାଞ୍ଚଳର ଉନ୍ନତି କରବାର୍ ଲାଗି, ତାର ଭିତ୍ତିଭୂମି ପ୍ରସ୍ତରକେ ଆମେ ଆହୁରି କେନ୍ତା ଡେଭଲପମେଣ୍ଟ କରବାର୍ ଲାଗି, ସେଟା ଗ୍ରାମାଞ୍ଚଳରେ ଏଇଟା ଆମର କାର୍ଯ୍ୟକ୍ରମ ମାନେ ସବୁ ହେଇପାରିଛେ। ଆଉ ନିହାତି ଭାବେ ଗୋଟେ ଗ୍ରାମାଞ୍ଚଳର ବିକାଶ ହେଇପାରିଲେ ଗୋଟେ ପଞ୍ଚାୟତର ବିକାଶ ହେଇପାରବା। ପଞ୍ଚାୟତର ଯଦି ବିକାଶ ହେଇପାରିଲେ ଆମର ବ୍ଲକର ବିକାଶ ହେବା। ବ୍ଲକର ବିକାଶ ହେଲେ ଜିଲ୍ଲାର ବିକାଶ ହେବା। ଜିଲ୍ଲାର ବିକାଶ ହେଲେ ଆମର ଓଡ଼ିଶାର ବିକାଶ ହେଇପାରବା। ଆଉ ଓଡ଼ିଶାର ବିକାଶ କରବାର୍କେ ହେଲେ ଆମ ସମସ୍ତଙ୍କର, ଜନସାଧାରଣ ସମସ୍ତଙ୍କର ସହଯୋଗ ଦରକାର। ଆଉ ନିହାତି ଭାବେ ଗୋଟେ ଗ୍ରାମାଞ୍ଚଳରେ ଯାହା ସବୁ ଜିନିଷ ଦରକାର ପ୍ରତ୍ୟେକ କ୍ଷେତ୍ରରେ, ଯେନ୍ତା ଆପଣଙ୍କର ସ୍କୁଲ କଲେଜ ହଉ, ଆମର ପାନୀୟ ଜଳର ସୁବିଧା ଯେନ୍ତା ହେଇପାରବା, ରାସ୍ତାଘାଟ ସୁବିଧା ହେଇପାରବା, ଖେଳାଳିମାନଙ୍କ ତାଙ୍କ କେନ୍ତା ଖେଳ ପଡ଼ିଆମାନଙ୍କ ଉନ୍ନତିକରଣ ହେଇପାରବା, ପର୍ଯ୍ୟଟନସ୍ଥଳୀ ମାନେ ଯେନ୍ଟା ଅଛି ସେଟା କେନ୍ତା ଉନ୍ନତିକରଣ ହେଇପାରବା, ଯାହା ସବୁ ଜିନିଷ ଗୁଡ଼ାକ ଅଛି ସେସବୁ କେନ୍ତାକିରି ଆମେ ଏ କାର୍ଯ୍ୟକ୍ରମରେ ଯାହା ସବୁ ଯୋଜନା ମାନେ ଅଛି, ସେସବୁ ଯୋଜନା ମାନଙ୍କୁ ଆମେ ଠିକ୍ ହିସାବରେ ଲୋକଙ୍କୁ କେନ୍ତା ଦେଇପାରମା, ସେଇ ହିସାବରେ ଗୋଟେ କାର୍ଯ୍ୟକ୍ରମ। ଆଉ ନିହାତି ଭାବେ ଏଇଟାକେ ଆମେ ସମସ୍ତେ ବହୁତ ସ୍ୱାଗତ ଜଣାଉଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।